ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ଆଜକା ସକାଲୁ ସକାଲୁ ମୁଇଁ ମୋର୍ ବ୍ଲଗିଂର ଷ୍ଟାର୍ଟଟା ପୂଜାରୁ କରୁଛେଁ। ତ ଗୁଟେ ସାଇ ବାବାଟେ ମୁଇଁ ମୋର୍ ଦିଦିଟେ ଦେଇଛନ୍, ଯେନ୍ ମାନେ କି ମୋର୍ କାନ୍ତିପ୍ରିୟା ଦିଦି, ତାଙ୍କର୍ ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ, ସମ୍ବଲପୁରୀ ବ୍ଲଗର କାନ୍ତିପ୍ରିୟା କହିକିରି ତାଙ୍କର୍ ଚ୍ୟାନେଲ୍ଟି ଅଛେ। ତ ବହୁତ ଲୋକ୍ ଜାଣିଛନ୍, କାଁଜେ ବୋଲେ ସେ ମୋର୍ ଯେନେ ଲାଖେ ସବସ୍କ୍ରାଇବର ସେଲିବ୍ରେସନ୍ରେ ବି ସେ ଆସିଥିଲେ। ତ ସେଥିଲାଗି ସେ ମୋତେ ସାଇ ବାବାର ମୂର୍ତ୍ତିଟେ ଆଣି ଦେଇଥିଲେ ଆଉ ବିଭୂତି। ତ ସେଟାକେ କିନି ମୁଇଁ ନାଇଁ ରଖିଥେଇନ। ତ ସାଇ ବାବାକେ ଆଜକା ମୁଇଁ ଭଲସେ ରଖି ରୁଖା କରି ପୂଜା ପାଠ କର୍ମି, କାଁଜେ ବେଲେ ମୁଇଁ କିନି ଆଇଲି ଦିନୁ ଟିକେ ଇଆଡ଼୍ ସିଆଡ଼୍ ବିଜି, ଦଶହରା ମାସ ଥିଲା, ଫେର୍ ସମସ୍ତେ ଆସିଥିଲେ ବେଲକେ କିନି ଟାଇମ୍ ନାଇଁ ମିଲୁଥାଇ ମତେ କି ମୁଇଁ ଭଲ୍ କରି ପୂଜା ପାଠ ଟିକେ କରିପାରମି ବୋଲି। ତ ହେଥିଲାଗି ଆଉ ତାପରେ ସେ ମୋର୍ କାକି ଶାଶୁର ଯେନ୍ ମାନେ ଝି, ତାଙ୍କର୍ ଯେନ୍ ନାନୀ ଆମର୍, ତାଙ୍କର୍ ହଜବେଣ୍ଡ ବି ଖରାପ ହେଇଗଲେ ବେଲେ 7 ଦିନ ତକ୍ ତ ଆମେ ବିଲକୁଲ ବି ପୂଜା ପାଠ ବି ନା କରି। ତ ହେଥିଲାଗି ମୁଇଁ କିନି ଏଟାକେ ନା କରିପାରୁଥାଇ ସ୍ଥାପନା ମାନେ ଯେନ୍ଟାକି। ତ ବାସ୍ ଆଜକା ମୁଇଁ ସେଟା କରୁଛେଁ। ତ ଦେଖୁନ୍, ଇନ ମୁଇଁ ମହାପ୍ରଭୁ ମନ୍ଦିର ଯେନ୍ ଅଛି ମୋର୍, ସେଟାକେ ସଫା କରିଦେଇଛେଁ ପୁରା ପରିଛା କରିକିରି। ଆଉ ତାପରେ ଇନ ଗୋଟେ କପଡ଼ାଟେ ଦସେଇ ଦେଇଛେଁ, ନୂଆ କପଡ଼ା, ଗମଛାଟେ ଏଇଟା। ଆଉ ବହୁତ ଲୋକ କହୁଥିଲେ କି ଦିଦି, ତୁମର ମହାପ୍ରଭୁ ମନ୍ଦିର ଯେନ୍ ଅଛେ ବହୁତ ସୁନ୍ଦର ଦିଖୁଛେ, ଆଉ କେନୁ ଆନଲେ ବୋଲିକରି। ତ ଏଇଟା ଆମର୍ ଘର ପାଖେ ମାନେ ଗୋଟେ ଦୁକାନଟେ ଅଛେ, ସେନୁ ମୁଇଁ ଆଣିଛେଁ। ଏଇଟା ଅନଲାଇନ୍ରେ ମୁଇଁ ନାଇଁ ମଗେଇ, ଏଇଟା ଆମର୍ ଘର ପାଖର ଦୁକାନରୁ ହିଁ ଆଣିଛେଁ ମୁଇଁ। ବହୁତ ବଢ଼ିଆ ଲାଗଲା ମତେ, ତ ଆଣିଛେଁ। ତ ଦେଖୁନ୍, ଇହାଦେ ମୁଇଁ ସବୁ ସଫା କରିଦେମି। ଆଉ ବହୁତ ଦିନ ହେଇଗଲାନ ମୁଇଁ ମନ୍ଦିରର ଡିପ୍ କ୍ଲିନିଂ ନି କରିଥେଇ, ତ ଆଜକା ମୁଇଁ ସେ ସବୁ କର୍ମି। ତ ବସ୍ ସଫା କରିକିରି ମୁଇଁ ଇହାଦେ ମୋର୍ ଭଗବାନ ମାନଙ୍କୁ ରଖିଦେମି। ଆଉ ଇଟା ଦେଖୁନ୍, ଇଟା ହଉଛନ୍ ମୋର୍ ସାଇ ବାବା। ଆଉ ଭଗବାନ କରୁ ଇହାଦେ ସାଇ ବାବା ଆସିଛନ୍ ବେଲେ ମୋର୍ ସବୁ ଆଶା କରୁଛେଁ କି ମୋର୍ ସବୁ ଦୁଃଖ ଦୂର ହେଇଯିବା, ମୁଇଁ ଯାହା ଯାହା ଇଚ୍ଛା କରୁଛେଁ ସେଟା ବି ମୋର୍ ପୁରା ହେଇଯାଉ ବୋଲିକରି। ଆଉ ଭଗବାନ ସମସ୍ତଙ୍କର ଆଶା ପୂର୍ଣ୍ଣ କରୁନ୍, ସମସ୍ତଙ୍କୁ ମାନେ ସବୁ ଜିନିଷ୍ ଦଉନ୍। ଦୁଃଖ ସୁଖଟା ତ ଲାଗିଛେ, ବାକି ନା ଯେନ୍ଟା କମି ଅଛେ ସେଟା ପୁରା ହେଇଯାଉ। ଦୁଃଖ ସୁଖଟା ତ ଆସ୍ବା ଯିବା, ତ ସେଟା ତ ଆମେ ଝେଲିକରି ଆଗ୍କେ ବଢ଼୍ମା, ତ ଯାଇକରି ଆମକୁ ଲାଗ୍ବା କି ମାନେ ଆମର୍ ଲାଇଫ୍ ମାନେ ଜିନ୍ଦଗି ଜିଇବାର୍ ମଜା ହିଁ ସେଟା ଏ କି ଦୁଃଖ ସୁଖ ଲାଗିକିରି ଚଲ୍ମା। ତ ଦେଖୁନ୍, ଇଟା ମୁଇଁ ସିନ୍ଦୁର ଟିକା ଫୁଲ୍ କାଁ କାଣା ମାନେ ଲଗେଇଦେଲି। ଆଉ ଗୁରସ୍ ଆଉ ଗଙ୍ଗା ଜଲ୍ କରିକିରି ମୁଇଁ ଭଲ୍ କରି ଧୁଇ ଧୁଆ କରି ମହାପ୍ରଭୁମାନଙ୍କୁ ରଖିଦେଇଛେଁ। ଆଉ ତାପରେ କିନି ମୁଇଁ ଇନ ଆମର୍ ଇନ କାଣା ହେସି ନା, ଫୁଲ୍ ନା ନାଇଁ ମିଲେ ଟିକେ ଫୁଲ୍ ଜଲ୍ଦି କରି। ଆମର୍ ଇନ ଆଖି ପାଖି କେନ୍ସି ନ ଫୁଲ୍ ଗଛ୍ ନାଇଁନ। ତ ଆମର୍ ବାରିଆଡ଼େ ଅଛି, ହେଲେ ନା ସେଟା ବାରମାସୀ ଫୁଲ୍ ଏ, ଯେନ୍ଟା କି ପୂଜା ନାଇଁ କରନ୍ ବଲସନ୍, ବାକି ମୁଇଁ ଆଜକା କରିଦଉଛେଁ। ତ ଦେଖୁନ୍, ଇନ ସିନ୍ଦୁର ଟିକେ ଟିକେ ଭଗବାନ ମାନଙ୍କୁ ଲଗେଇ ଦେଇଛେଁ। ଆଉ ତାପରେ ଇନ ମୁଇଁ କିନି ଫୁଲ୍ କାଁ କାଣା ବି ଲଗେଇ ଦେଇଥିଲି ନ। ତାପରେ ଦିଆ ଜଲେଇ ଦେମି, ଯେନ୍ତା ନର୍ମାଲ୍ ପୂଜା କରସୁଁ ଆମେ ହେନ୍ତା। ଆଉ ଭୋଗରେ ମୁଇଁ କିନି ସେ ଇଲାଇଚି ଦାନା ନା ଥିସି କେଁ, ଗୋଲ ଗୋଲଟା ଧୋବଟା, ସେଟା ଲଗାସି। ଆଉ ଚିନି, ପହେଲା ଚିନି ଲଗଉଥିଲି, ହେଲେ କେତେ ଲୋକ୍ କହିଲେ କି ଚିନିଟା ବହୁତ କେମିକାଲ୍ ଜିନିଷ୍ ମାନେ ଥିସି ସେଥି, ତ ଭଗବାନଙ୍କୁ ସେଟା ଭୋଗ ନାଇଁ ଲଗାନ୍ ବୋଲି। ତ ମୁଇଁ ହେଥିଲାଗି ସେଦିନୁ ଆଉ ଚିନିର ଭୋଗ ନାଇଁ ଲଗାବାର୍, ମୁଇଁ କିନି ଇଲାଇଚି ଦାନା ଆନ୍ସି ଆଉ ସେଥିର୍ ଭୋଗ ଲଗାସି। ତ ବାସ୍ ହେନ୍ତା କରିକିରି ମୋର୍ ପୂଜା ପାଠ ହେସି। ଆଉ ଆପଣମାନେ ବି କହୁଥିଲେ କି ଦିଦି, ତମେ ସନ୍ଧ୍ୟା ବେଲେ ପୂଜା ନା କର କେଁ ବୋଲି। ତ କରସି, ବାକି ନା କେବେ ବି ଭିଡ଼ିଓ ନା କରି। ତ ଏଥର କର୍ମା। ତ ଦେଖୁନ୍, ଏଇଟା ମୋର୍ ମହାପ୍ରଭୁ, ମୋର୍ ସାଇ ବାବା, ମୋର୍ ଭଗବାନ ମାନେ ବହୁତ ହି ସୁନ୍ଦର ଦିଖିଲେ ସଜାଲା ପରେ। ଯେନ୍ ଫୁଲ୍ ମାନେ ଚଢ଼େଇଛେଁ, ସେ ତାଙ୍କର୍ ବି ଗୁଟେ ଅଲଗ୍ ମାନେ କିସ୍ମତ କି ସେ ମହାପ୍ରଭୁ ନ ଚଢ଼ି ପାରୁଛନ୍। ତ ସେଟା ଗୁଟେ ଅଲଗ୍ ଜିନିଷ୍ ଏ ନେଇ କେଁ? ଭାବଲେ କେନ୍ତା ଲାଗ୍ସି ନା, ଫୁଲ୍ ମାନଙ୍କୁ ବି ମାନେ ଫୁଲ୍ ମାନଙ୍କର୍ ବି ଭାଗ୍ୟ ଦରକାର କି ସେ ମହାପ୍ରଭୁ ନେ ଚଢ଼ବେ ବୋଲିକରି। ଆଉ ଇହାଦେ ମୁଇଁ ଗୁଟେ ମୋର୍ ମୁନୁ ସବସ୍କ୍ରାଇବର କି ଦେଖାମି, ଯିଏ କି ମୋର୍ ଲେଖେ ବନେଇକିରି ମୋର୍ ଲେଖେ ଭିଡ଼ିଓ ବନଉଛନ୍। ତ ଆପଣମାନେ ଦେଖୁନ୍ ଆଉ ଲାଇକ୍ ଟେ କରବେ।
ସାରିଲା ବାଦ ରାନ୍ଧମା ଏଟାକେ। ଆଜକା ଆମେ ମାଂସ ରାନ୍ଧମା। ବଜାରକେ ଯାଇଛନ୍, ଆନଲେ କେଁ କାଟା ଆନବେ ଯେ ରାନ୍ଧମା। ଏଟାକେ ମୁଇଁ ଭଲେ ସାରିନ, ଏଥି ପହଲା ମୁଇଁ ଦେମି ନୁନ୍ ଟିକେ ଦେଇନେମା, ଭଲସେ ଭାଜି ନେମା, ତାପରେ ଥୁଇନେମା।
ଇ ଭିଡିଓଟା ହଉଛି ମୋର୍ ଗୁଟେ ଚୁଟକୁ ସବସ୍କ୍ରାଇବରର, ଯେନ୍ଟା କି ରୁଚିଦାର ଆନ୍। ଆଉ ସେ ବହୁତ ଖୁସ୍ ଲାଗ୍ସି ନା, ବଡ଼୍ ଲୋକ୍ କାଣା ଛୋଟ୍ ଲୋକ୍ ବି ଗୁଟେ ଇନ୍ସପାୟାର ହଉଛି ମୋର୍ନୁ ବୋଲିକରି, ତ ବହୁତ ଖୁସି ଲାଗଲା ମତେ। ତ ସବୁ ପୂଜା ପାଠ କାମ୍ ଧାମ୍ ସାରିକରି ମୁଇଁ ଇହାଦେ ବନାମି ନାସ୍ତା। ତ ଦେଖୁନ୍, ଇନ ମୁଇଁ ପହେଲା ଗୁରସ୍କେ ଗରମ କରିଦେବି। ଆଉ ଇଥର ଇଣ୍ଡକ୍ସନ୍ ମୁଇଁ ନାଇଁ ଜାଲବାର୍, କାଏଁଯେ ବେଲେ ବିଜଲି ବିଲ୍ କିନି ବହୁତ୍ ଆଉଛେ, ରେସ୍ ଆଉଛେ ପୁରା। ତ ହେଥିର୍ଲାଗି କିନି ମୁଇଁ ଭାବଲି କି ଚାଲ ଇଣ୍ଡକ୍ସନ୍ ନାଇଁ ଜାଲେ। ଆଉ ଇଟା କିନି ପିଠଉ ଥିଲା କାଲିରଟା, ଯେନ୍ଟା କି ମୁଇଁ ବାଟିଥିଲି, ଟିକେ ଜହ ହେଇଯାଇଥିଲା, ତ ମୁଇଁ ଫ୍ରିଜରେ ରଖିଦେଇଥିଲି। ଆଉ ଯେତେବେଲେ ବି ଆପଣମାନେ ଏକ୍ସଟ୍ରା ପିଠଉ ଯଦି ବାଟବେ କିନି, କେତେବେଲେ ବି ହାତରେ ଛୁଇଁକିରି ନାଇଁ ରଖବେ, ନାଇଁ ତ ସେଟା ଟିକେ ଖଟା ବତରିଆ ଲାଗ୍ସି। ଆଉ ଖଟା ବତରିଆ ଲାଗଲେ କିନି ଆମର୍ ମହାରାଜ ସେଟା ବିଲକୁଲ ପସନ୍ଦ ନାଇଁ କରନ୍। ତ ହେଥିର୍ଲାଗି କିନି ମୁଇଁ ଯେବେ ବି ରଖବାର୍ ଥିସି, ଆଗ ଅଲଗେଇ ଦେସି, ତେହେର ହାତ୍ ଲଗାସି। ତ ଦେଖୁନ୍, ନୁନ୍ ନୁନା ସବୁ ଦେଇକିରି ମୁଇଁ ରଖିଦେଇଛେଁ। ଆଉ ଇନ ଖୁରି ଗିନା ଗୁଡ଼ାଦୁ ଯେନ୍ ଥିଲା ମାଞ୍ଜିଥିଲି, ସେଟାକେ ବି ରଖିଦଉଛେଁ। ରାତି ମୁଇଁ ଯେବେ ବି ମାନ୍ସି କିନି ଖୁରି ଗିନା ବିଲକୁଲ ବି ଷ୍ଟାଣ୍ଡ ଥି ନାଇଁ ରଖେଁ, ଟିକେ ବାଗିର୍ ମାନେ ପାଏନ୍ଟା ନିଝରିସି, ଆରେ ଦିନେ ରଖ୍ସି। ତ ବାସ୍ ସବୁ କରିଦେଲି, ତାପରେ ପାଏନ୍ ନେଇଯିମି। ଆଉ ଇନ ଚାହାକେ ବସେଇ ଦେସି, ତାପରେ ପାଏନ୍ ଆନ୍ମା। ଆଉ ପାଏନ୍ କାଣା କି ଟିକେ ଲେଟ୍ ହେଇଗଲେ ନା ସମସ୍ତେ ବ୍ରସ୍ କାଁ କାଣା କରସନ୍ ଆମର୍ ବାରି ଆଡ଼କେ, ତ ହେଥିର୍ଲାଗି ପାଏନ୍ ଟିକେ ଆନି ନାଇଁ ହୁଏ। ତ ପହେଲା ମୁଇଁ ଚାହା ବସେଇ ଦଉଛେଁ, ଆଉ ତାପରେ ପାପା ବନାମା। ଆଉ ଚିନି ସରିଯାଇଥିଲା, ତ ଇଟା ଚିନି ମୁଇଁ ରାସନ କାର୍ଡ଼ର ଯେନ୍ ମିଲ୍ସି ଚିନି ଆମର୍ କେଜେ ଲେଖା, ତ ସେ ଚିନିକେ ବହରେଇକିରି ମୁଇଁ ଇଟା ଡବାରେ ଭରି ଦଉଛେଁ। ତ ଇ ସବୁ କାମ୍ ଥିଲା। ଆଉ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ, ଦିଦି ତମେ ଯେ କରବା ଚଉଥ୍ ନା କର କେଁ ବୋଲି। ଆଉ ଛତିଶଗଡ଼ ହିନ୍ଦୀ ଲୋକ୍ ଅଛନ୍, ବାକି ଆମର୍ ଇନ କିନି ଆମେ ଓଡ଼ିଶାର ଲୋକମାନେ ଆଉ ଯାହା ବି ଅଛୁଁ ପ୍ରାୟ ପ୍ରାୟ, ତ ହେଥିର୍ଲାଗି ଆମର୍ ଇନ କରବା ଚଉଥ୍ ନା କରନ୍, ଯେନ୍ ମାରୱାରୀ ଯେନ୍ ଅଛନ୍ କିନି ସେମାନେ କରସନ୍। ତ ବାସ୍, ଆଉ ଆମର୍ ଇନ କିନି ଦିଆଲି ବି ବହୁତ ହି ବଢ଼ିଆ ସେ ମାନସନ୍। ଆମେ ମାନୁ କି ନା ମାନୁ, ବାକି ଆମର୍ ଇନ ଯେନ୍ ଲୋକ୍ ଅଛନ୍ କିନି ସେମାନେ ଭଲ୍ସେ ମାନସନ୍। ତ ମାନମା ଆମେ ବି ଟିକେ ମିକେ ଯେନ୍ଟା ହେବା। ତ ଦେଖୁନ୍, ଇନ ମୁଇଁ ପିଠା ବନେଇ ଦଉଛେଁ। ମୋର୍ ପାଖେ ତାୱା ନାଇନ, ମୁଇଁ ତାୱା ଗୁଟେ ଘିନବାର୍କେ ପଡ଼ବା ମତେ, ତ ହେଥିର୍ଲାଗି ମୁଇଁ କଢ଼େଇଥି ବନଉଛେଁ। କଢ଼େଇଥି ବି ଏନ୍ତା କରି ବନେଇ ଦେସି, ହେସି ଅଏନ୍ ଭଲ୍ ହେସି। ଆଉ ଯେନ୍ଥି ରୁଟି ବନାବ କିନି ସେଥି ବିଲକୁଲ ବି ଚକେଲ୍ ପିଠା ନା ହୁଏ, କାଏଁଯେ ବେଲେ ଲଟକି ଯାଏସି। ଆଉ ମୋର୍ଟା ତ ହେନ୍ତା ହେସି, ଆପଣମାନଙ୍କରଟା ହେସି କି ନି ଯେ କି ଜାନେ, ବାକି ମୋର୍ଟା ହେନ୍ତା ହେସି। ମୁଇଁ ଯେବେ ବି ଚକେଲ୍ ବନାସି କିନି, ହେଲେ ଯେନ୍ ରୁଟି କରିଥିସି ହେ ତାୱାଥି ନା ବନାଏ, ନାଇଁ ତ କିନି ବିଲକୁଲ ଉଠକେ ନାଇଁ, ସବୁ ଲଟକି ଯିସି। ତ ହେଥିର୍ଲାଗି ମୁଇଁ ଇଥି କିନି ଗୁଟେ ମୋର୍ ନନଷ୍ଟିକ୍ କଢ଼େଇ ଯେନ୍ ଅଛେ ସେଟାକେ ନଉଛେଁ, ଯେନ୍ଥିକି ମୁଇଁ ନନଭେଜ୍ ନାଇଁ ବନାଏ। ତ ଦେଖୁନ୍, ଇଟା ଏନ୍ତା କରିଦେଲି। ଆଉ ମୋର୍ ସବସ୍କ୍ରାଇବର୍ ଜଣେ କହୁଥିଲେ କି ଦିଦି ତମର୍ କାକି ଶାଶୁର ଝିକେ କେନେ ଦେଇଛ, କାଣା କରିଛ, କେନ୍ତା ଖରାପ୍ ହେଇଗଲେ ବୋଲିକରି। ବେଲେ ଦେଖ, ତାଙ୍କର୍ ଲିଭର୍ ଖରାପ୍ ହେଇଯାଇଥିଲା। ମୋର୍ ଯେନ୍ ନନ୍ଦୋଇ ଭାଇ ଯେନ୍ ଅଛନ୍, ତାଙ୍କର୍ ଭାଇ ମାନେ ଦାଦା, ତ ସେମାନଙ୍କର୍ ଲିଭର୍ ଖରାପ୍ ହେଇଯାଇଥିଲା। ଆଉ ହେଥିର୍ଲାଗି ସେ ଖରାପ୍ ହେଇଗଲେ, ତାଙ୍କୁ ଭର୍ତ୍ତି ବି କରିଥିଲେ ହସ୍ପିଟାଲରେ। ମୁଇଁ ଆପଣମାନଙ୍କୁ ଘାଏ ଯାଇଥିଲି ଯେ ଦେଖେଇଥିଲି, ଦେଖେଇ ନାଇଁ ମୁଇଁ, କେନ୍ତା ନାଇଁ ଦେଖାଏ ହେନ୍ତା ଜିନିଷ୍ ମାନେ ବିଲକୁଲ। ବାସ୍ ମୁଇଁ ଗଲାଟା ଦେଖେଇଥିଲି କି ଆମେ ରାୟଗଡ଼ ହସ୍ପିଟାଲ ଯାଉଛୁଁ ବୋଲିକରି। ଆଉ ତ ହେଥିର୍ଲାଗି କିନି ସେ ଟିକେ ଲିଭର୍ ଖରାପ୍ ହେଇଗଲା ବୋଲିକରି ସେ ଖରାପ୍ ହେଇଗଲେ। ଆଉ ନାନୀ ପୁରା ମାନେ କାଣା ହେଇଛେ ତାଙ୍କର କିନି, ଆଉ ମାଏଝି ମନୁଷ୍ ଦୁଇ ଲୋକ୍ ହେଇକିରି ଥିବାରଟା ଗୁଟେ ଅଲଗା ଜିନିଷ୍ ଏ। ଆଉ ଏକଲା ମାଏଝି ହେଇଯିବାରଟା କିନି ବହୁତ ଦୁଃଖର୍ କଥା ଏ ସେଟା, ବହୁତ ଦୁଃଖ ଲାଗ୍ସି ଶୁନଲେ। ଆଉ ନାନୀକେ ଜାମପାଲି ନ ଦେଇଛନ୍। ଜାମପାଲି ମାନେ ପୁରା ଛତିଶଗଡ଼ ଏରିଆ ଏ ସେଟା, ପୁରା ପଟପଟ ଲରିଆ ଯେନ୍ଟାକି ବୋଲସନ୍, ସେ ଜାଗା ନ ଅଛି ତାକର୍ ଘର୍। ତ ଦେଖୁନ୍, ଇନ ମୁଇଁ ଦାଏଲ୍ ବସଉଛେଁ, ରାହେଲ୍ ଦାଏଲ୍, ଆଉ ମୋର୍ ଇଲେକ୍ଟ୍ରିକ୍ କୁକର୍ରେ ବସଉଛେଁ। ଇଟାକେ ବହୁତ ଦିନୁ କହୁଛନ୍ କି ଦିଦି ବତାବ ନ ଇଲେକ୍ଟ୍ରିକ୍ କୁକର୍ ବିଷୟ ଥି ବୋଲିକରି। ତ ମୁଇଁ ଗୁଟେ ଭିଡ଼ିଓଟେ ବନେଇ ସାରିଛେଁ, ଅପଲୋଡ଼ ବି କରିଛେଁ, ବାକି ନା ପବ୍ଲିଶ ନି କରେଁ। କାଏଁଯେ ବେଲେ ଇଥିର୍ ଯେନ୍ ଲିଙ୍କ୍ ଅଛେ କିନି, ସେଟା ମତେ ଖୁଜବାର୍କେ ଟାଇମ୍ ଲାଗୁଛେ। ତ ଇଥିର୍ ଲିଙ୍କ୍ ଯେତେବେଲେ ମତେ ମିଲିଯିବା ନା, ମୁଇଁ ସେତ୍କି ବେଲେ ଅପଲୋଡ଼ କର୍ମି ଭିଡ଼ିଓଟା, ହେଲେ ଆପଣମାନେ ସେଟାକେ ମଙ୍ଗେଇ ବି ପାରବେ। ଆଉ ଆଘନୁ ଛାଡ଼ି ନେମି ବେଲେ ଆପଣମାନେ ବାସ୍ ଦେଖବେ ଖାଲି, ମଙ୍ଗେଇ ନା ପାରନ୍। ହେଥିର୍ଲାଗି ମୁଇଁ ସେଟାକେ ଅଟକେଇକିରି ରଖିଛେଁ। ମୁଇଁ ଯେବେ ବି ମୋର୍ ପାଖେ ଲିଙ୍କ୍ ଆସିଯିବା, ମୁଇଁ ସେତ୍କି ବେଲେ ସେଟାକେ ଅପଲୋଡ଼ କରିଦେମି। କାଏଲ୍ ଆଡ଼କେ, ହଁ, ସୋମବାର ମଙ୍ଗଳବାର କରିଦେମି ନ। ତ ଦେଖୁନ୍, ଇଟା ମୁଇଁ ହଲ୍ଦି, ନୁନ୍ ଆଉ ଲାଉ ଖଣ୍ଡେ ଦେଇଦେଲି। ଲାଉକେ କିନି ତରକାରୀ କଲେ ନା ଖାଇବାର୍ କେହି ବେଲେ ମୁଇଁ ଭାବଲି କି ଦାଏଲ୍ ଥି ଦେଇଦୁଆ କରି ହେଲେ ସେଟାକେ ଖାଇଦେସୁଁ, ସରେଇ ଦେସୁଁ ବୋଲି। ଆଉ ଇଟା ଆମେ ସନ୍ଧ୍ୟା ବେଲ ଟାଇମ୍ ଏ, ଆଉ ମୁଇଁ କିନି ମୋର୍ କାକି ଶାଶୁର ଯେନ୍ ଭୁଆସେନ୍ ନେଇକେଁ ମୋର୍ ନାନୀ, ତାଙ୍କର୍ ସାଙ୍ଗେ ଯାଉଛେଁ ଇଟା କମଲ୍ ଘିନି ସେ ନାନୀମାନଙ୍କର୍ ଲାଗି, ଜାମପାଲିର ନାନୀ ଲାଗି। ତାପରେ ସେନୁ ଆମେ ପଲେଇ ଆସିଥିଲୁ। ତାପରେ ମୁଇଁ ଇନ ରୁଟି ବନଉଛେଁ, ପରଠା ବନାମି ଆଜକା, ଆଉ ଅଟାକେ ଚିଟକି ଦଉଛେଁ, ପରଠା ଆଉ ଗୁରସ୍ର ଚାହା।
ତ ବାସ୍ ଇ ସବୁ ବନେଇକିରି ଆଜକା ରାତିର୍ ଡିନର୍ କରି ପକାମୁ ଆମେ। ମୋର୍ ପାଖେ ଅଟା ସରିଗଲା, ତ ବୁଥି ବୁଥିକିରି ରୁଟିକେ ବନାବାର୍ ଲାଗି ମୋର୍ ପାଖେ ଅଟା ନାଇଁ ଥାଇ। ମୁଇଁ ମଇଦା ଟିକେ ବହରେଇକିରି ସେଥିନ ଏକା ବୁଥି ବୁଥିକିରି ବନେଇ ଦଉଛେଁ ପରଠା। ଆଉ ଇନ ମୁଇଁ ମହାରାଜକେ ଡାକୁଥିଲି କି ଆସ ଗୋ, ଟିକେ କରି କୁରା ଲାଗ ବୋଲିକରି। ଆଉ ଆମର୍ ମହାରାଜର ଚ୍ୟାନେଲ୍ ଅଛି, ଆପଣମାନେ ଜାନିଛନ୍ କିନି, ମୁଇଁ ବହୁତ ଥର କହିଛେଁ। ଆଉ ପ୍ରଶାନ୍ତନୁ ମ୍ୟୁଜିକ୍ କହିକିରି ତାଙ୍କର୍ ଚ୍ୟାନେଲ୍ର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେମି, ଆପଣମାନେ ଟିକେ ଦେଖିବେ ତାଙ୍କୁ। ଆଉ ସେ ବ୍ଲଗିଂ ବି ଘାଏ ଘାଏ କରସନ୍, ଆଉ ମାସେକେ ଗୁଟେ ଭିଡ଼ିଓ ତ ଛାଡ଼ି ନ ଦେସନ୍ ବାଗିରେ, ମାନେ କାଣା କହିମି ଆଉ, ମାସେକେ ଗୁଟେ ଯୁଡ଼େ ଛାଡ଼ସନ୍। ତ ଦେଖିବେ ଆପଣମାନେ, ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଇହାଦେ ମୁଇଁ ଆପଣମାନଙ୍କୁ ଗୁଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ କହେମି, ଯେନ୍ଟା କି ହଉଛି ସେ ଛୁଆର ବିଷୟ ଥି, ଯେନ୍ଟା କି ମୁଇଁ ଏଡପ୍ଟ କରବାର୍ ଲାଗି ଆପଣମାନଙ୍କୁ କହିଥିଲି ଆଉ ଦେଖେଇଥିଲି ସେ ଫଟୋଟା। ତ ସେ ଫଟୋଟା ଆକ୍ଚୁଆଲି ଫେକ୍ ଫଟୋ ଏ। ଆଉ ସେ ତାକେ ମୁଇଁ ବହୁତ ଥର କହିଲି କି ଫଟୋ ପଠା, ଫଟୋ ପଠା ବୋଲିକରି। ତ ସେ କେନୁ ଗୁଟେ ଗୁଗୁଲ୍ନୁ ଯାଇକରି କି କେନୁ ଗୁଟେ ଯାଇକରି ସେ ମତେ କିନି ଗୁଟେ ଫେକ୍ ଫଟୋଟେ ପଠେଇ ଦେଇଥିଲା, ଯେନ୍ଟା କି ମୁଇଁ 2 ଦିନ ଆଗନୁ ମତେ ଗୁଟେ ଦିଦିଟେ ପଠାଲେ ଗୁଟେ ଫେସବୁକ୍ର ଲିଙ୍କଟେ, ଯେନ୍ଥିକି ସେ ଛୁଆର ନ୍ୟୁଜ୍ ଥିଲା। ଆଉ ସେ ଛୁଆର ନ୍ୟୁଜ୍ ଥିଲା ଯେ କିନି ତାର୍ ମା ତାକେ ଟ୍ରେନ୍ରେ ଜନମ୍ କରିଥିଲା, ଆଉ ହେଥିର୍ଲାଗି ବୋଲିକିରି ସେ ଛୁଆର ଫଟୋ ମାନେ ସେଠି ଭାଇରାଲ୍ ହେଇଥିଲା। ତ ସେଟା ମତେ ପଠାଲେ ବେଲେ ମୁଇଁ ଦେଖିଲି ଆଉ ମୁଇଁ ଡରିଗଲି, କାଣା ହେଲା ଗା ବୋଲିକରି ସେ ଛୁଆକେ। ତ ଦେଖିଲି ବେଲେ କିନି ସେଟା ସେ ଛୁଆ ବହୁତ ହି ଭଲ୍ ଅଛେ। ଆଉ କିନି ସେ ଛୁଆର ମା କିନି ଅଲଗାଟେ, ମାନେ କି ଯିଏ ମତେ ଫଟୋ ପଠେଇଥିଲା ତାଙ୍କର୍ ଛୁଆ ନୁହେଁ ସେଟା। ସେ ଏଡପ୍ଟ କର୍ମି ଯେନ୍ କହୁଥିଲି ସେ ଛୁଆ ନୁହେଁ ସେଟା, ସେଟା ଅଲଗା ଲୋକର୍ ଛୁଆ ଏ। ବାକି ଇ ମତେ ଠଗିକିରି ସେ ଟୁକେଲ୍ର ଯେନ୍ ଭାଇ ଅଛେ କିନି, ଯାହାକେ ମୁଇଁ ଏଡପ୍ଟ କର୍ମି କହୁଥିଲି ଛୁଆର, ସେ ଟୁକେଲ୍ର ଭାଇ କିନି ମତେ ଫେକ୍ ଫଟୋଟେ ପଠେଇକିରି ଇଟା ଦେଖ ସେ ଛୁଆ ଏ ବୋଲିକିରି କହିଥିଲା। ବହୁତ ଖରାପ ଲାଗଲା ମତେ। ତ ସେଥିଲାଗି ମୁଇଁ ସେ ଭିଡ଼ିଓକେ ବି ପ୍ରାଇଭେଟ୍ କରିଦେଲି, ଯେନ୍ତିକି ମୁଇଁ ସେ ଛୁଆର ଫଟୋ ସେୟାର କରିଥିଲି। ସେ ଭିଡ଼ିଓ ଆପଣମାନଙ୍କୁ ଆଉ ନାଇଁ ମିଲେ ୟୁଟ୍ୟୁବରେ। ମୁଇଁ ସେଟାକେ କିନି ପ୍ରାଇଭେଟ୍ କରିଦେଇଛେଁ ଆଉ ଡିଲିଟ୍ ବି କରିଦେମି। ତ ଏନ୍ତା ବି ଲୋକ୍ ଥିସନ୍, କେତେ ପ୍ରକାରର ଲୋକ୍ ଥିସନ୍ ଧୋକା ଦେବାର୍ ଲାଗି। ମୁଇଁ କିନି ଇ ଜିନିଷଟା ଏଥିର୍ଲାଗି କହୁଛେଁ କି ଆପଣମାନେ ମତେ ଖରାପ ନାଇଁ ଭାବୁନ୍ କି ଇ ଆମକୁ ଠକଲା ବୋଲିକରି। ମୁଇଁ ବିଲକୁଲ ନାଇଁ ଠକି, କାଁଜେ ବେଲେ ମୁଇଁ ବି ସୋସିଆଲ୍ ମିଡ଼ିଆରେ ଅଛେଁ। ଆଉ ସୋସିଆଲ୍ ମିଡ଼ିଆରେ କେନ୍ସି ଜିନିଷ୍ ଯଦି ଭାଇରାଲ୍ ହଉଛେ, ତ ସେ ଫଟୋକେ ମୁଇଁ ମୋର୍ ଥି କେବେ ବି ଆଡ଼୍ କରି ନାଇଁ ପାରେ, କାଁଜେ ବେଲେ ଆଉ ବି ଲୋକ୍ ଦେଖିବେ ସେଟାକେ। ତ ସେଟା ମତେ ବି ଗୁଟେ ଡର୍ ଅଛେ। ତ ଆପଣମାନେ ଇଟା ନାଇଁ ଭାବବେ କି ମୁଇଁ ନିଜେ ନ ସେଟା କରିଛେଁ ବୋଲି। ସେ ମତେ ଫଟୋ ପଠେଇଥିଲା ବୋଲିକିରି ମୁଇଁ ସେୟାର କଲି। ଆଉ ଆପଣମାନେ କେହି ବି ଖରାପ ନା ଭାବବେ ବୋଲିକିରି ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଇ କଥାକେ ବି ସେୟାର କରୁଛେଁ। ଅସତିଆ ଟିଭି କହି ନାଇଁ। 3 ଦିନ ହେଲାନ ଶୁଣୁଛେ ସାମାନ ନେଇଯିମି।
ଦିନକଟା ସହି ଥିଲା।
ଯିଏ ସବୁଦିନ ଠକସି କି ନି, ସେଟା ଦିନେ ପହିଲିଟା ବି ସହି ନଥି।
ପହିଲିଟା ସହି ଥିଲା ପାଗ। ଥିଲା।
ଯିଏ ସବୁଦିନ ଠକସି କି ନି, ଦିନେ ସେ ନିଜେ ଠକାସି, ଜାନଲ? କାଣା ଯେ, ହେଁ? ଯେବେ ସେ ଗାଡ଼ି ଚାବି ନାଇଁ, ଯେବେ ଦାଦା ଗାଡ଼ି ଚାବି ମାଗଲେ, ମୁଇଁ ସାମାନ ନେଇଯିମି କହୁଛ, ଦେଖିଲା ବେଲେ ଛିଚାଟା।
ପତଲା କର, ପତଲା କର।
କାଣା ଭଗବାନ, ହେଟା ତୁମେ ବନେଇକିରି ଫିକିଛ।
ରୁଟି କାମ ଦେବା କିଛି।
ହଁ, ମତେ ଭଗବାନ କହୁଛ। ମୁଇଁ ବନେଇଛେ ଏଟା ଯେ ଭଗବାନ ମୁଇଁ। ବନା ଜଲ୍ଦି ଗ୍ଲାସ। ବନା କହିଲେ।
ଦେଲୁ, ଦେଲୁ, ଦେଲୁ ତ ଦେ।
ଅସତିଆ ଲୋକ ଦୁଃଖ ପାଏ, ବୁଝିଲ? ସେ ପରଦିନ ଠକୁଛ ତୁମେ ତାକୁ। ଦିନେ କହିଛ, ମୁଇଁ 3 ଦିନ ହେଲାନ।
କାଣା ନେଇଛି? ଚନା ନେଇଦେଲି, ଚନା ନେଇଦେଲି।
ସେ ସାମାନ ନେଇଯିମି କହୁଛ ବୋଲେ ସେ ପୁରା ଫଟନୁ ଆନିକିରି ଦେଇ ନଉଛନ୍। ଆଉ ଇହାଦେ ଆମେ କିନି ଦାଦା ଘରର୍ କଥା ହଉଥିଲୁ, ମାନେ ମୋର୍ ଦେଢ଼ ଶ୍ୱଶୁର, ମାହିର ବାପା ଯିଏକି। ତ ସେ କିନି ବହୁତ ମାନେ ଗୁଟେ ଗାଡ଼ି ଅଛି, ଦୁହି ଲୋକ ଚଲାସନ୍ କିନି, ଦାଦା ଆଉ ଏମାନେ ଦୁହି ଲୋକ। ବେଲେ କିନି ସେ ଯେତେବେଲେ ବି ଚାବି ମାଗସନ୍, ଦେ ତରେ ଟିକେ, ମୁଇଁ ସେନ୍କେ କି ସେନ୍କେ ଯିମି ବେଲେ କିନି ଇ ଠଗି ନେସନ୍ ତାକୁ କି ନାଇଁ ବୋ, ମୁଇଁ ସାମାନ ଟିକେ ଆନି ଯିମି ବୋଲିକିରି। ତ ସାମାନ ଆନି ଯିମି ବେଲେ ସେ ନେଇ ନା ପାରନ୍ ନା ଚାବିକେ, ତ ହେଥିଲାଗି ସେ ଠକସନ୍ କି ନାଇଁ ମୁଇଁ ଚାବି ସାମାନ ଆନି ଯିମି ବୋଲି। ତ ଆଜକା ମୁଇଁ ଥିଲି ଆଉ ସେ କହିଲେ କି ଦାଦା ମାଗଲେ ଚାବି କି ଦେ ତରେ ଚାବି ଟିକେ ବୋଲି। ତ ଇ କହିଲେ, ଜଲ୍ଦି ଆନବୁ ଗା ନଉଛୁ ବେଲେ ମୁଇଁ ଟିକେ ସାମାନ ଆନି ଯିମି ବୋଲି। ତ ମୁଇଁ କହିଲି, କେବେ କାଁ ସାମାନ ଆନି ଯିବ ଯେ? କହିଲି କି ଦାଦା ଜାନି ପାଇଲେ କି ଠଗୁଛୁ ମତେ ବୋଲି। ଆଉ ଆମେ ସଭେ ହେଇକିରି କିନି ତିନି ଲୋକମାନେ, ଦାଦା ବି ହସିଲେ ଆଉ ମୁଇଁ ଫେର୍ ହସିଲି ଆଉ ଇ ବି। ଆଉ ଆଜକା ତୋର୍ ସଚ୍ଚାଇ ଜାନଲି ବେଲେ ଦାଦା, ତୁଇ ମତେ କେତେ 3 ଦିନ 4 ଦିନ ଆଗନୁ ଠଗୁଛୁ ଖାଲି ସାମାନ ଆନି ଯିମି ବୋଲି ଆଉ ଗାଡ଼ିକେ ନେଇକି ନାଇଁ ଦେବାର୍ ବୋଲି। ତ ବହୁତ ହସା ଲାଗ୍ସି ଏନ୍ତା ଜିନିଷ୍ ମାନେ। ତ ହେଟା ମୁଇଁ କହୁଛେ ଏମାନଙ୍କୁ କି ଏନ୍ତା କାଁଜେ ଠଗୁଛ ବୋଲି। ତ ସେ କହିଲେ, ଦିନକରଟା ସତ୍ ଥିଲା ରେ, ବେଲେ ମୁଇଁ କହିଲି କି 3 ଦିନ ହେଲାନ ତ କହୁଛ ତୁମେ ସାମାନ ଆନି ଯିମି ବୋଲିକରି, ମୁଇଁ ଶୁନୁଛେଁ କହିଲି ଯେ। ହେଟା ବହୁତଟେ ହସ୍ଲୁ ଆମେ ହେଟା କଥା ହେଇକରି। ତ ଆମର୍ ଇମାନେ ହେନ୍ତା ଆନ୍, ମାନେ ଠଗି ନେସନ୍, ଅତି ଅସତିଆ ଯେନ୍ଟାକି କହେସନ୍, ମାନେ ଖଣେ ଧାନେ 19 ତାମି ଯେନ୍ ପୋଲ୍ ନାଇଁ ବଲସନ୍ କେ, ହେଟା ଆନ୍ ଇଟା। ତ ଚାଲ, ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।